ସଂସଦରେ ନୈରାଶ୍ୟଜନକ ପ୍ରଦର୍ଶନ ନେଇ ରିପୋର୍ଟ ପ୍ରକାଶ ପରେ ପ୍ରତିକ୍ରିୟା ରଖିଛନ୍ତି ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ କହିଛନ୍ତି, ସେ କାମରେ ବିଶ୍ୱାସ କରନ୍ତି, ଭାଷଣବାଜିରେ ବିଶ୍ୱାସ କରନ୍ତି ନାହିଁ। ଏକଥା ତାଙ୍କର ସଂସଦୀୟ କ୍ଷେତ୍ରକୁ ଗଲେ ସମସ୍ତେ ବୁଝିପାରିବେ। ତାଙ୍କ ପ୍ରଦର୍ଶନରେ ସେ ସନ୍ତୁଷ୍ଟ, ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟ କି ନାହିଁ କହିପାରିବେନି ବୋଲି କହିଛନ୍ତି ସିଦ୍ଧାନ୍ତ। ଓଡ଼ିଶାର 21 ଜଣ ସାଂସଦଙ୍କ ପ୍ରଦର୍ଶନ ତାଲିକାରେ 18 ନମ୍ବରରେ ଅଛନ୍ତି ସାଂସଦ ସିଦ୍ଧାନ୍ତ ମହାପାତ୍ର। ସଂସଦରେ ତାଙ୍କର ଉପସ୍ଥାନ 67.7% ଥିବାବେଳେ ମାତ୍ର 6ଟି ବିତର୍କରେ ସେ ଭାଗ ନେଇଛନ୍ତି। ସେହିପରି ସଂସଦରେ ସେ ଆଦୌ ପ୍ରଶ୍ନ ପଚାରି ନଥିବା ମଧ୍ୟ ରିପୋର୍ଟରେ ପ୍ରକାଶ ପାଇଛି।
ପରଫର୍ମାନ୍ସ ମୋ ହିସାବରେ not only within the question, if you'll go, ଯଦି ଆପଣ ଯିବେ କେବେ କନଷ୍ଟିଟ୍ୟୁଏନ୍ସିରେ କ'ଣ କ'ଣ ହେଇଛି କ'ଣ ନାହିଁ, performance is like a doer. ମୁଁ କେବେ ବହୁତ ଭାଷଣ ଦେଇକି କରିବା ସପକ୍ଷରେ ମୁଁ ନୁହେଁ। ତେଣୁ ଯାହା ପାରିଛି ମୁଁ କରିଛି, and that is on the field.
ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କ ପ୍ରଦର୍ଶନ ରହିଛି ମଧ୍ୟମ ଧରଣର। ସଂସଦରେ କଳିକେଶଙ୍କ ଉପସ୍ଥିତି 74% ଥିବାବେଳେ 22ଟି ବିତର୍କରେ ସାମିଲ ହୋଇଛନ୍ତି। ବାବା ପ୍ରସନ୍ନ ପାଟଶାଣୀ ବି ମଧ୍ୟମ ଧରଣର ପ୍ରଦର୍ଶନ କରିଛନ୍ତି। ସେ 76% କାର୍ଯ୍ୟଦିବସରେ ଉପସ୍ଥିତ ଥିବାବେଳେ 32ଟି ବିତର୍କରେ ଯୋଗ ଦେଇଛନ୍ତି। କୋରାପୁଟ ସାଂସଦ ଝିନ୍ନ ହିକାକା ମଧ୍ୟ ମଧ୍ୟମ ଧରଣର ପ୍ରଦର୍ଶନ କରିଛନ୍ତି। ସେ ପ୍ରାୟ 64% କାର୍ଯ୍ୟଦିବସରେ ଯୋଗ ଦେଇଥିବା ବେଳେ 7ଟି ବିତର୍କରେ ସାମିଲ ହୋଇଛନ୍ତି। ଜୁଏଲ ଓରାମଙ୍କ ପ୍ରଦର୍ଶନକୁ କିନ୍ତୁ ଦୁର୍ବଳ ରହିଛି। ସେ ମାତ୍ର 7% କାର୍ଯ୍ୟଦିବସରେ ଯୋଗ ଦେଇଥିବା ବେଳେ 17ଟି ବିତର୍କରେ ଅଂଶଗ୍ରହଣ କରିଛନ୍ତି। ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ପ୍ରଦର୍ଶନ ବି ବେଶ୍ ଦୁର୍ବଳ। ସେ 12% କାର୍ଯ୍ୟଦିବସରେ ଯୋଗ ଦେଇ ମାତ୍ର 5ଟି ବିତର୍କରେ ସାମିଲ ହୋଇଛନ୍ତି।